ଏ ସବୁ ଷ୍ଟିକ୍ ଶୁଖିଛି, କାଠି ବାୟ ବ୍ୟାକ୍ରେ କମ୍ପାନୀକୁ ହିଁ ଆପଣ ଦେବେ।
ପ୍ରାୟ ବାହାରେ ସେଲ୍ କରୁଛନ୍ତି।
ଯୋଉ ସବୁ ମସଲା ବାହାରିଲା, ତାକୁ ବି ଆପଣ ଆଡ୍ କଲେ ସେ ପୁଣି ତାର ରନିଂରେ ବାହାରି ଚାଲିବ। ମୁଁ ଯାହା କହିବି, ରିଅଲ ଫ୍ୟାକ୍ଟ କଥା ମୁଁ କୁହେ। ଯେତେ ଟନ୍ ଟନ୍ ଦରକାର ଅଛି, ତାପରେ ମେସିନ୍ ଆପଣଙ୍କୁ ପଇସା ଦବ।
କିଛି ଅସୁବିଧା ନାହିଁ। ବାସ୍ ବାସ୍।
ଅଗରବତୀ ମେସିନ୍ ଯେଉଁମାନେ ପକାଉଛନ୍ତି, ପ୍ରାୟତଃ ଲୋଭ ପାଇଁ ସେ ହଇରାଣ ହେଉଛନ୍ତି।
ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ କିଛି ଦିନ ପୂର୍ବରୁ ମୁଁ ଗୋଟେ ଧୂପକାଠି ଉପରେ ଗୋଟେ ଭିଡ଼ିଓଟେ ବନେଇଥିଲି। ସେ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଲା ଏମିତି କି ଭାଇ, ଆମେ ଅଲରେଡ଼ି ଏଇଟା ୟୁଜ୍ କରୁଛୁ। କିଛି ଜଣ ମୋତେ ଇନଷ୍ଟା ମେସେଜ ବି କରିଥିଲେ କି ଭାଇ, ଆପଣଙ୍କ ଭିଡ଼ିଓ ଦେଖି ଆମେ ମେସିନ୍ ମଗେଇଛୁ। ମୋତେ ଫଟୋ ବି ପଠେଇଥିଲେ। ଜଣେ ମ୍ୟାଡ଼ାମ ତ ଡାଇରେକ୍ଟ ମୋତେ କଲ୍ରେ କଥା ହେଇଥିଲେ କି ମୁଁ କରିବା ଚାହୁଁଛି ଘରେ ଏମିତି ସବୁ ଜିନିଷ। ତ ସେଥିରେ କିଛିଟା କୋଶ୍ଚିନ୍ ବି ଥିଲା, ଯେମିତିକି ଆମେ ଧୂପକାଠି ଆଣୁଛୁ, କିନ୍ତୁ ଆମେ ଯେତେବେଳେ କମ୍ପାନୀକୁ ଦେଉଛୁ ନା, ସେ କମ୍ପାନୀ ରିସିଭ୍ କରୁନି କି ସର୍ଭିସ୍ ପ୍ରୋବ୍ଲେମ୍। ତ ସେ କମେଣ୍ଟକୁ ନେଇକି ମୁଁ ଆଜି ଗୋଟେ ଭିଡ଼ିଓଟେ ବନଉଛି। ଫାଷ୍ଟ କଥା କହିଦେଉଛି, ମୁଁ ଆଡ଼ୁ ସାଡ଼ୁ ଜିନିଷ ଜମା ବି ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ଦେଖିବାକୁ ଚାହେଁନି। ଯେଉଁଟା ଜେନ୍ୟୁନ୍ ଜିନିଷ, ସେଇଟା ମୁଁ ଦେଖାଏ। ତ ଚାଲନ୍ତୁ, ଆଜି ଏ ଭିଡ଼ିଓରେ ଜଣେ ମ୍ୟାଡ଼ାମଙ୍କ ପାଖକୁ ଯିବା। ସିଏ ବି ଏ ବିଜନେସ୍ କରୁଛନ୍ତି। ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ପ୍ରୋବ୍ଲେମ୍, ଆପଣଙ୍କର ଯେଉଁ କମେଣ୍ଟ ସବୁ ଆସିଥିଲା, ସବୁ କିଛି ସେ ସେୟାର କରିବେ। ଠିକ୍ ଅଛି, ଚାଲନ୍ତୁ। ସାଙ୍ଗମାନେ, ମୁଁ ଆସି ପହଞ୍ଚିଯାଇଛି କଟକର ବିଡ଼ାନାସୀରେ। ଆଜ୍ଞା, ଧନ୍ୟବାଦ ଆଜ୍ଞା। ତ ଦେଖନ୍ତୁ, ପଶୁ ପଶୁକା ଏଠି କାଠି ଅଛି, ଧୂପକାଠି ଯେଉଁ ତିଆରି ହୁଏନି, ସେ କାଠିଟା। ତ ଦେଖନ୍ତୁ, ଶୁଭ୍ରା ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ।
ନମସ୍କାର।
ତ ଆପଣ ଏଇଟା କେବେଠୁ କଲେଣି?
ଏଇଟା ଦେଢ଼ ବର୍ଷ ହେଇଗଲାଣି।
ଦେଢ଼ ବର୍ଷ।
ଆଜ୍ଞା।
କେମିତି କ'ଣ ସବୁ ଚାଲିଛି?
ବିଜନେସ୍ ତ ମୁଁ ଗୋଟେ ଜଷ୍ଟ ଏମିତି ଟାଇମକୁ ଇଏ କରିବା ପାଇଁ କରିଥିଲି, ଷ୍ଟାର୍ଟ କରିଥିଲି। ସେଇଟା ଗୋଟେ ବିଜନେସର ରୂପ ନେଇଗଲା। ଧୀରେ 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 ଏନହାନ୍ସ ହେଇ ଫାଷ୍ଟ ମେସିନ୍ ଆଣିଲି ଆମର ମ୍ୟାଗଜିନ୍ ଇଞ୍ଜିନିୟରିଂରୁ। ଆଣିଲା ପରେ ମୁଁ ଷ୍ଟିକ୍ ବନେଇବା ଷ୍ଟାର୍ଟ କଲି।
ହୁଁ ହୁଁ ହୁଁ
ଫାଷ୍ଟ ଟିକେ ଟିକେ ଟ୍ରବୁଲ ହେଲା, ମାନେ ଗଢ଼ିବାର ଶୈଳୀଟା ଜାଣିନଥିଲି, ଟେକ୍ନିକାଲି ଇସ୍ୟୁ ରହିଲା। ତାପରେ ଧୀରେ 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 ଏମିତି ଷ୍ଟିକ୍ ତିଆରି ହେଇକି ଆମର ବାୟ ବ୍ୟାକ୍ରେ କମ୍ପାନୀକୁ ହିଁ ଆପଣ ଦେବେ, ଯାହାଦ୍ୱାରା କି ଆପଣ ଘରେ ରହିକି ପିଲାଙ୍କ କଥା ବୁଝିକି ରୋଷେଇ ଫୋଷେଇ କରିକି ବି ବିଜନେସ୍ କରିକି ପ୍ରଫିଟେବୁଲ ରେ ରହିପାରିବେ।
ହେଇପାରିବେ ଆଉ। ଏଇଟା କ'ଣ ଆପଣ ନିଜର ବ୍ରାଣ୍ଡ କରୁଛନ୍ତି ନା କ'ଣ?
ଏଇଟା ତାଙ୍କରି ପାଖରୁ ଆପଣ ଆଣିପାରିବେ, ମ୍ୟାଗଜିନ୍ରୁ କଭର ସବୁ ଆଣିପାରିବେ।
ଓ ଆଚ୍ଛା, ଏଇଟା ବି ମ୍ୟାଗଜିନ୍ ମିଳିଯାଉଛି?
ହଁ, ଇଏ ବି ମ୍ୟାଗଜିନ୍ ମିଳିଯାଉଛି, ପରଫ୍ୟୁମ୍ ମିଳିଯାଉଛି। ବାୟୋବ୍ୟାକ୍ରେ ପ୍ରଡକ୍ଟ ଦେଇକି ଆପଣ ଆ ଦେହରେ ଯେତିକି ବେନିଫିଟ୍ ପାଇବେ, ତା ସହିତ ବି ଆପଣ ବାହାରେ ସେଲ୍ କରିକି ବି ଆପଣ ପ୍ରଫିଟେବୁଲ ହେଇପାରିବେ।
ହେଇପାରିବେ। ଆଉ ଆପଣ ଏବେ ଡେଲି କେତେ କେତେ କେଜି ଖଣ୍ଡେ ମାନେ ବାହାରୁଛି ଧୂପକାଠି?
ଡେଲି ତ ଆମର 30-40 କେଜି ବାହାରୁଛି ଗୋଟେ ମେସିନ୍ରୁ। ଏ ମେସିନ୍ ଆମେ ଏନହାନ୍ସ କରିସାରିଲୁଣି।
ଦେଖନ୍ତୁ, ଏଠି ମେସିନ୍ଟା ରଖା ହେଇଛି, ଚାଲନ୍ତୁ ଦେଖିବା। ସେମ୍ ମେସିନ୍ ପୂର୍ବ ଭିଡ଼ିଓ ଯାହା ବି ଦେଖିଥିଲେ, ଫଙ୍କସନ୍ ଯେମିତି କ'ଣ ଯେମିତି ଯାହା ଥିଲା ସେଇ ଆଉ କ'ଣ।
ଇଏ ତାର ଠିକ ବାହାରିଲା।
ବାସ୍।
ଆପଣ ମୁହଁଟା ଟିକେ ଠିକରେ ରହିବାର ଅଛି, ମୁହଁଟା ପୁରା କ୍ଲିୟରଲି ରହିବାର ଅଛି, ନହେଲେ ଭାଙ୍ଗିଲେ ବାୟୋବ୍ୟାକ୍ ପାଇଁ ଟିକେ ଅସୁବିଧା।
ହଁ। ଆଚ୍ଛା।
ତାର ଚାଲିଲା, ତାପରେ ଶୁଖା ହବ।
ଏଇଠି ତ ଇଏ ଠିଆ ହେଇଥିବ ଆଉ ମେନ୍ ମସଲାଟା
ହଁ। ମସଲା ଦିଆହବ। ଆଜ୍ଞା, ଏଇ ମସଲା ବି ବାକି ବଳକା ମସଲା ବି ଆପଣ ତା ଦେହରେ ଆଡ୍ କରି କରି ବି କରିପାରିବେ।
ଆଉ ଯୋଉଟା ଯୋଉଟା ବାହାରିଗଲା ଏଇଟା ବି ଆଡ୍ କରିହେଇଯିବ।
ଯୋଉଟା ବାହାରିଲା, ଯୋଉ ସବୁ ମସଲା ବାହାରିଲା, ତାକୁ ବି ଆପଣ ଆଡ୍ କଲେ ସେ ପୁଣି ତାର ରନିଂରେ ବାହାରି ଚାଲିବ ମେସିନରେ।
ଆଚ୍ଛା। ଏଇଟା ମ୍ୟାଡ଼ାମ ପ୍ରାୟ ବାହାରେ ସେଲ୍ କରୁଛନ୍ତି?
ବାହାରେ ପ୍ରାୟ।
ବାହାରେ ପ୍ରାୟ।
ହଁ।
ମୁଁ ଆସିଲା ବେଳେ ମୋତେ କହୁଥିଲେ।
ବାୟୋବ୍ୟାକ୍ରେ ଯାଉଛି, ବାୟୋବ୍ୟାକ୍ରେ ଯାଉଛି। ବାୟୋବ୍ୟାକ୍ରେ କିଛିଟା ଦେଇକି ତା ଅପୋଜିଟ୍ରେ ଆପଣ ପରଫ୍ୟୁମ୍ ହେରିକା ଆଣିପାରିବେ। ଆଣିକି ପୁଣି ବାୟୋବ୍ୟାକ୍ ମାନେ ବାହାରେ ବି ସେଲ୍ କରିପାରିବେ।
ଆଚ୍ଛା। ହଁ।
ଦୁଇ ଟାଇପ୍ର ଆପଣ ପ୍ରଫିଟ୍ କରିପାରିବେ।
ଗୋଟେ ହେଲା କମ୍ପାନୀକୁ ଦେଇପାରିବେ, ନହେଲେ ଆପଣ ନିଜେ ମାର୍କେଟିଂ କରିକି ଏଇଟା ସେଲ୍ କରିପାରିବେ।
ଯଦି କେତେବେଳେ ଆମର ଅଫ୍ ସିଜନ ରହୁଛି, ଯୋଉଟା କି ପୂଜା ପର୍ବ ସବୁ ରହୁନି, ସେଇ ଟାଇମରେ ମୁଁ କମ୍ପାନୀକୁ ଢେର ମାଲ ଦଉଛି।
ହଁ।
ଆପଣ ଯେତେ କ୍ୱାଣ୍ଟିଟିର ଦେବେ ବି କମ୍ପାନୀ ନବା ପାଇଁ ସବୁବେଳେ ରାଜି।
କିଛି ପ୍ରୋବ୍ଲେମ୍ ନାହିଁ।
କିଛି ପ୍ରୋବ୍ଲେମ ନାହିଁ। କେବଳ ଗୋଟେ ପ୍ରୋବ୍ଲେମ, ଆପଣଙ୍କର ଯଦି ମୁହଁ ଭାଙ୍ଗିଥିବ, ସେଇଟା କମ୍ପାନୀ ରିସିଭ କରିପାରିବ ନାହିଁ।
ଆଚ୍ଛା, ଧୂପକାଠିର ମୁହଁଟା ଯଦି ଟିକେ ଭାଙ୍ଗି ଯାଇଥିବ, ତାହେଲେ ସେ ରିସିଭ୍ କରିବେନି।
ହଁ। ହଁ, ନା। ଆଉ ହେଲା କାଉଣ୍ଟିଂ।
ହୁଁ ହୁଁ
କାଉଣ୍ଟିଂ ମତଲବ ଆପଣଙ୍କର ବତି ମୋଟା ହେଇଗଲେ ପରଫ୍ୟୁମ ଧରିବା କଷ୍ଟ, ସେମାନେ ବି ତ କାହାକୁ ସେଲ୍ କରିବେ ନା।
ହୁଁ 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 ହଁ, ନିହାତି।
ସେଥିପାଇଁ କାଉଣ୍ଟିଂ।
ସେ ଜିନିଷଟା ଧ୍ୟାନ ଦେବେ ଟିକେ ଆଉ।
ହଁ।
ଆଉ ବାକି ଦେଢ଼ ବର୍ଷ ଭିତରେ ସର୍ଭିସ୍ କେମିତି କ'ଣ ସବୁ ରହିଲା?
ସର୍ଭିସ ଆମର ଆପଣ ଫୋନ କରିବେ ଯଦି ଆପଣ କିଛି ବି ଟ୍ରବୁଲ ହେଲା, ଯେମିତିକି ମୋର ଏଇ ଜିନିଷ ଆପଣଙ୍କର ଏଇଟା ହେଲା ଗୋଟେ ପ୍ରେସର ନଟ୍।
ହୁଁ। ଆଚ୍ଛା।
ମେସିନର ଏଇଟା ହେଲା ଗୋଟେ ପ୍ରେସର ନଟ୍।
ହୁଁ ହୁଁ
ଏଇଟା ବଙ୍କା ହେଇଯାଇଛି, ତ ମେସିନରେ ସେଇଟା ଚାଲିଲାନି।
ଦେଖିବ ଦେଖିବ। ହଁ, ବଙ୍କା।
ମେସିନଟା ରନିଂ କଲେ ସିଏ ବି ମେକାନିକାଲି ଜିନିଷ ନା।
ହଁ, ଧୀରେ ଧୀରେ ସବୁ ଜିନିଷ ଖରାପ ହେଇଯିବ କଣ।
ସେଇଟା ଏଇଟା ବଙ୍କା ହେଲା ତ ମେସିନ ଚାଲିଲାନି। ଆପଣ କମ୍ପ୍ଲେନ ଦେବେ, କମ୍ପ୍ଲେନ ଦେଲା ପରେ ତାଙ୍କର ସର୍ଭିସ ଦେବା ପାଇଁ ଆସିବେ ସେମାନେ। ଆସିକି ଫ୍ରି ଅଫ୍ କଷ୍ଟ ସର୍ଭିସ ଆପଣ ଦେଇକି ଯିବେ।
ଦେଇକି ଯିବେ।
ଆଜ୍ଞା।
ଆଉ କିଛି ପ୍ରୋବ୍ଲେମ ହେଇନି?
ନା, ଆଉ କିଛି ପ୍ରୋବ୍ଲେମ ହେଇନି। ଆପଣ ଟିକେ କେୟାରଫୁଲି ଚଲେଇବାର ଅଛି। ଆଉ କେୟାରଫୁଲି ମତଲବ କ'ଣ, ମେସିନ୍ ତ ଚାଲିବ, କିନ୍ତୁ ଫିଡର ମେସିନଟାକୁ ଆପଣ ତାର ଯୋଉ ଅଛି, ତାର ହୋଲ୍ ଅଛି, ହୋଲ୍କୁ ହୋଲ୍ ମ୍ୟାଚ୍ କରିକି ରଖିବାର ଅଛି।
ହୁଁ ହୁଁ ହୁଁ
ତାପରେ ଷ୍ଟିକ୍ଟା କୋଉ ଅନୁସାରେ, ନୋଜୋଲ ରକେଟ୍, ଏହା ଭିତରେ ନୋଜୋଲ ରକେଟ୍ ଦିଟା ରହୁଛି। ନୋଜୋଲ ରକେଟ୍କୁ ଆପଣ ଠିକ୍ରେ ଇନପୁଟ୍ କରିବାର ଅଛି, ତାହେଲେ ଆପଣଙ୍କର ଷ୍ଟିକ୍ଟା ଠିକ୍ ବାହାରିବ। ଷ୍ଟିକ୍ଟା ନ ଭାଙ୍ଗିକି ବାହାରିବାର ଅଛି, କାଉଣ୍ଟିଂ ବାହାରିବାର ଅଛି, ତାହେଲେ ଆପଣଙ୍କଠୁ କମ୍ପାନୀ ବାୟୋବ୍ୟାକ୍ରେ ଭଲ ଆମାଉଣ୍ଟରେ କିଲୋ ପିଛା ଆପଣ କମ୍ପାନୀରେ ଯାଇକି ବୁଝିପାରିବେ।
ଆପଣ କେତେ ଏବେ କିଲୋ ପିଛା ଦଉଛନ୍ତି?
କିଲୋ ପିଛା ଆମର 75 ଆସୁଛି।
75?
ଆଜ୍ଞା।
ଏମିତି ବାହାରେ ବିକିଲେ?
ବାହାରେ ଆପଣ ବାହାରେ ଏମିତି କିଲୋ ପିଛା ବିକି ପାରିବେନି।
ସେଠି ପ୍ୟାକେଟ୍ ହେଇକି ଯିବ?
ପ୍ୟାକେଟ୍ କରିକି ଦେବେ ଆଉ।
ଗୋଟେ ପ୍ୟାକେଟ୍ କେତେ ଗ୍ରାମ ରହୁଛି?
ପ୍ୟାକେଟରେ ଆକ୍ଚୁଆଲି ଆମର ଷ୍ଟିକ୍ ଅନୁସାରେ ରହୁଛି।
ଷ୍ଟିକ୍ ଅନୁସାରେ।
ମୁଁ ଦଉଛି 22, 23 ଏମିତି ଷ୍ଟିକ୍ ଆମର ରହୁଛି।
ଗୋଟେ କିଲୋ କେତେ ଷ୍ଟିକ୍ ହବ?
50 ଗ୍ରାମରେ 55ଟା ଷ୍ଟିକ୍ ରହିବା ଦରକାର। ରହିଲେ ଆପଣଙ୍କର ଧୂପକାଠିର କାଉଣ୍ଟିଂଟା ଠିକ୍ ଅଛି ବୋଲି ଆମେ ଜାଣିବା, ଯୋଉଟା କି କମ୍ପାନୀ ନଉଛି।
ହୁଁ ହୁଁ
ତାପରେ ଶୁଖିବା ଉପରେ ବି ଇଏ ରଖେ, ଯେମିତି ଆମର ଉପରେ ଶୁଖିଛି, ଶୁଖିବାଟା
ହଁ, ଚାଲନ୍ତୁ ଦେଖିବା, କିଛି ଅସୁବିଧା ନାହିଁ। ମାନେ ଏଇଟା ବାହାରିଲା ପରେ ଫାଷ୍ଟ ଶୁଖିବାକୁ ପଡ଼ିବ, ତାପରେ ଦେବେ ଆଉ।
ଏ ସବୁ ଷ୍ଟିକ୍ ଶୁଖିଛି କାଠି। ସେ ତିଆରି ହେଇକି ସେଇଟା ବାହାରିଲା, ବାହାରିଲା। ବାହାରିଲା ପରେ ଆପଣଙ୍କର ଶୁଖେଇବାର ଅଛି। ଶୁଖେଇବାଟା ଭଲରେ ଶୁଖିଥିଲେ ଆପଣଙ୍କର ଶୁଖିଲା ବଣ୍ଡଲ ହବ। ବଣ୍ଡଲଟା ଆପଣଙ୍କୁ ଦେଖେଇଦେବି। ବଣ୍ଡଲ ହବ, ବଣ୍ଡଲ ହେଇକି ତାପରେ ଆମେ କିଲୋ ହିସାବରେ କମ୍ପାନୀକୁ ଆମେ ବାୟବ୍ୟାକରେ ଦବା।
ଏଇଟା କେତେ ସମୟ ଲାଗେ ଶୁଖିବା ପାଇଁ?
ଖରା ଦିନେ ତ ଜଲ୍ଦି ଶୁଖିଯିବ, ଯେହେତୁ ଟିକେ ପାଗଟା ହଁ, ଗୋଟେ ଥର ହିଁ ଶୁଖିବ।
ମାନେ ଗୋଟେ ଥର ହିଁ ଶୁଖା ହୁଏ?
ଘଣ୍ଟେ 2 ଘଣ୍ଟା ରହିଲେ ଆରାମରେ ଶୁଖିଯିବ।
ଶୁଖିଯିବ ଆଉ।
ହଁ, ଯଦି ଶୁଖିବାଟା କ୍ଲିୟର ନ ହେଇଥିବ, ତାହେଲେ ଝଡି ପଡିବ।
ଝଡ଼ି ପଡ଼ିବ, ହଁ।
ଝଡି ପଡିଲେ ତାହେଲେ କମ୍ପାନୀ କେମିତି ନବ? ସେମାନେ ବି ତ କାହାକୁ ସେଲ୍ କରିବେ ନା।
ନିହାତି ନିହାତି, ଠିକ କଥା।
କି ଆମେ ପରଫ୍ୟୁମରେ ଯେତେବେଳେ ଡିପିଂ ହବ, ସିଏ ପରଫ୍ୟୁମ ଧରିବନି।
ହୁଁ ହୁଁ ଏଇଟା ମାନେ ଶୁଖିଲା ପରେ ଡିପ୍ କରା ହୁଏ ପରଫ୍ୟୁମରେ?
ହଁ, ଶୁଖିବ, ଶୁଖିଲା ପରେ ଡିପିଂ ହବ, ଡିପିଂ ହେଲା ପରେ ପ୍ୟାକିଂ ହବ। କମ୍ପାନୀକୁ ଆପଣ ଯେତେବେଳେ ଦେବେ ବଣ୍ଡଲ କରିକି କିଲୋ ଅନୁସାରେ, ରବର ହଉ, ଇଏ ହଉ, ସିଲ୍ କରିକି ଆପଣ କିଲୋ ପିଛା ବସ୍ତାରେ ଲୋଡ କରିକି ଆପଣ କମ୍ପାନୀକୁ ଯେତେ କିଲୋ ଦେବେ ସେଇ ଅନୁସାରେ ପଇସା।
ଆପଣ କେମିତି ପଠଉଛନ୍ତି?
ଗାଡି ଆମେ ନିଜେ ନେଇକି ଯାଉଛୁ।
ମାନେ ସେମିତି କିଛି ନାହିଁ ଯେ କମ୍ପାନୀ ଆସିକି ନବ, ସେମିତି କିଛି ନାହିଁ?
କମ୍ପାନୀ ଆସିକି ନବାର ନାହିଁ, ଆପଣ ବସରେ ପଠେଇ ପାରିବେ। ସେପଟୁ କମ୍ପାନୀ ରିସିଭ୍ କରିଦେବ, କିନ୍ତୁ ଆପଣ ଦବାର ଅଛି।
ମୁଁ ଗୋଟେ ଭିଡ଼ିଓ କରିଥିଲି, ସେ ଭିଡ଼ିଓରେ ଏମିତି କମେଣ୍ଟ ଆସିଲା କି କମ୍ପାନୀ ନଉନି ଆମଠୁ, ସର୍ଭିସ୍ ଠିକରେ ମିଳୁନି। ସେମିତି କିଛି ପ୍ରୋବ୍ଲେମ ହେଉଛି ଆପଣଙ୍କ ସହିତ?
କିଛି ବି ଇସ୍ୟୁ ନାହିଁ ଭାଇନା। ମୁଁ ଯାହା କହିବି ରିଅଲ ଫ୍ୟାକ୍ଟ କଥା ମୁଁ କୁହେ। ମୁଁ କମ୍ପାନୀ ସହିତ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, କମ୍ପାନୀ ସହିତ ଓତପ୍ରୋତ ଭାବେ ଜଡ଼ିତ। ମୋର ଯେକୌଣସି ମୁହୂର୍ତ୍ତରେ ଦରକାର ହେଇଛି, ଆପଣ ଆଜି କମ୍ପ୍ଲେନ ଦେଲେ 2 ଦିନ ତ ଲାଗିବ ନା ତାଙ୍କ ଟାଇମ୍ ସିଡ୍ୟୁଲ ଭିତରେ ଆସିବାକୁ।
ମିନିମମ୍। ହୁଁ ହୁଁ ହୁଁ
ସର୍ଭିସ ଓକେ, ଠିକ ବି ଆପଣ ଯଦି ଠିକରେ ବତି ବନେଇକି ନେଇକି ଦେଲେ, ତାହେଲେ ସେମାନେ କାହିଁକି ରିସିଭ୍ କରିବେନି? ମୁଁ ତ ଦଉଛି, ରିସିଭ୍ କରୁଛନ୍ତି।
ଆପଣ ଯେତେ ଚାହିଁବେ ଦେଇପାରିବେ, କିଛି ଅସୁବିଧା ନାହିଁ।
ଯେତେ ଟନ୍ ଟନ୍ ଦରକାର, କମ୍ପାନୀକୁ ହିଁ ନିଡି, କମ୍ପାନୀକୁ ହିଁ ଦରକାର ବତି। କମ୍ପାନୀ କାହିଁକି ନବନି? ଆପଣ ଯଦି ମୁହଁ ଭଙ୍ଗା ରଖିଥିବେ, କାଉଣ୍ଟିଂ ଆସୁନଥିବ, ତାହେଲେ ସେଇଟା ବି ତ ରିଟର୍ନ ଯିବ ନା।
ହଁ, ଠିକ କଥା, ସେମାନେ ବି ବିକି ପାରିବେନି ଠିକ।
ସେମାନେ ବି ବିକି ପାରିବେନି। ସେଟା ଜେନୁଇନ୍ ବି କେହି ବି ନେବେନି ମାର୍କେଟରେ। ଯେତେବେଳେ ଆମେ ପ୍ୟାକିଂ କରିକି ବତି ଦଉଛୁ, ଭଙ୍ଗାରୁଜା ରହିଲେ ସେଇଟା କ'ଣ ସେଲ୍ ହବ କି?
ନା।
ହବନି ନା।
ଆଉ ଆପଣ ବାହାରେ କୋଉଠି ସବୁ ଲଗେଇଛନ୍ତି?
ବାହାରେ ମାର୍କେଟରେ ସବୁଆଡେ ଚାଲିଛି।
ଚାଲିଛି।
ବତି, ହଁ ଆଜ୍ଞା।
ବେଶୀ ବାହାରେ ଚାଲିଛି ନା ବେଶୀ କମ୍ପାନୀକୁ ଦଉଛନ୍ତି?
କମ୍ପାନୀରେ ଦଉଛି। ଅଫ୍ ସିଜିନରେ କମ୍ପାନୀକୁ ବହୁତ ପରିମାଣ ଦଉଛି, ଆଉ ଯେତେବେଳେ ଅନ୍ ସିଜିନ୍ ଅଛି, ମୁଁ ଯେତେବେଳେ ଏଠି ଯେହେତୁ ଗୋଟେ ଆସିଗଲାଣି ମାର୍କେଟକୁ, ସେଥିପାଇଁ କିଛିଟା ପରିମାଣରେ ଦଉଛି, ଆଉ କିଛିଟା ବାହାରେ ସେଲ୍ କରୁଛି, ଆଉ କମ୍ପାନୀ କିଛିଟା ଦଉଛି।
ଆଚ୍ଛା ଆଚ୍ଛା ମତେ ଏମିତି ଆସିଲା ପୂର୍ବରୁ କହୁଥିଲେ ଧବଳେଶ୍ୱରରେ।
ଧବଳେଶ୍ୱରରେ ଯାଉଛି ଆଜ୍ଞା।
ଯାଉଛି ନାଇଁ?
ଧବଳେଶ୍ୱର ଯାଉଛି, ପୁରୀ ଯାଉଛି।
ଧୀରେ ଧୀରେ କଣ୍ଟାକ୍ଟ ହେଇଗଲା, ଗଲା ଆଉ କଣ।
ଆଜ୍ଞା, ମେନ୍ ହେଲା ଆପଣଙ୍କର କ୍ୱାଲିଟି କେତେ ଅଛି। ଯେତେବେଳେ ନୂଆ ମେସିନଟା ଆମେ ଓପନ କରୁଛେ, ସେଇଟା ଆଡଜଷ୍ଟ ହବା ପାଇଁ ଟାଇମ୍ ଲାଗେ। ଯେମିତିକି ଆପଣ ତ ଗ୍ରୀସିଂ ଦେଲେ, ତାକୁ ଟିକେ କଣ୍ଟିନ୍ୟୁଅସଲି ଚାଲିଲା, ସେ ଟିକେ ଟାଇମ୍ ଲାଗେ ସେଟିଂ ନବା ପାଇଁ।
ହୁଁ ହୁଁ ହୁଁ
ଯେତେବେଳେ ନୋଜୁଲ ରକେଟ ସହିତ ଆପଣ ଆକ୍ୱେଣ୍ଟେଡ ହେଇଯିବେ, ଜାଣିପାରିବେ, ଗୋଟେ ମାପ ପାଇଯିବେ, ଏତିକି ପାଣି ଦିଆହଉଛି, ଏତିକି ମସଲା ଦିଆହଉଛି। ଗୋଟେ ଗୋଟେ ମସଲା ଅଛି, ସେଇଟା ମାନେ ଆମର ଯୋଉ ପ୍ରିମିକ୍ସ ପାଉଡରଟା ଗୋଟେ ଗୋଟେ ବେଶୀ ପାଣି ଲାଗେ, ଖରା ଦିନେ ବି ଟିକେ ବେଶୀ ପାଣି ଲାଗେ ତା ଦେହରେ। ସେଇଟା ଆପଣ ଆକ୍ୱେଣ୍ଟେଡ ହବାର ଅଛି ଜିନିଷଟା ସହିତ।
ହଁ, ସେଇଟା ଧୀରେ ଧୀରେ ଜାଣିଯିବେ ଆଉ କରିବେ।
ଆଜ୍ଞା।
ଯେମିତି ଆପଣ ମାନେ ସେ ସବୁ ଜିନିଷ ଅଲରେଡି ଜାଣି ସାରିଲେଣି।
ହଁ।
ବୁଝିପାରିଲି, ଏକ୍ସପିରିଏନ୍ସ ହେଇଗଲାଣି ଆପଣଙ୍କର।
ଆଜ୍ଞା।
ଆଉ ଗୋଟେ ଗୋଟେ ଛୋଟ ଛୋଟ ନୁସ୍କା, ଯେତେବେଳେ ମେସିନ୍ଟା ଯେତେବେଳେ ହିଟ୍ ନେବ, ସେତେବେଳେ ଗୋଟେ ମାନେ କପଡ଼ାରେ ପାଣିକୁ ସୋପ୍ କରିକି ତାକୁ ଚିପୁଡ଼ିକି ଥୋଇଦେଲେ ସେ ନୋଜୁଲ ରକେଟ୍ ଯୋଉ ଇଏଟା, ସେଇଟା ଟିକେ ହିଟ୍ଟା କମ କମିନେଲେ ତାହେଲେ ଅଟୋମେଟିକଲି ବାହାରିବ।
କମିଯିବ, ହଁ।
ଯଦି ହିଟ୍ଟା ରହିବ, ତାହେଲେ ଆପଣଙ୍କୁ ପ୍ରେସର ନଟ୍ଟାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଯଦି ଥ୍ରୋଇଂରେ ପ୍ରୋବ୍ଲେମ୍ ହେବ।
ହଁ ହଁ ହଁ
ସେଥିପାଇଁ ଆମେ ଧୈର୍ଯ୍ୟର ସହିତ ମେସିନଟାକୁ ଚଲେଇବାର ଅଛି, ତାପରେ ମେସିନ୍ ଆପଣଙ୍କୁ ପଇସା ଦବ।
ବାସ୍ ବାସ୍, ଏଇ ଛୋଟ ଛୋଟ ଜିନିଷ ଯୋଉଟା କହିଲେ ନା, ସେ ଜିନିଷଟା ଟିକେ ଧ୍ୟାନ ରଖି ସବୁ ଜିନିଷ ଚଲେଇବାର ଅଛି। ସେ ଜିନିଷଟା ଧୀରେ ଧୀରେ କଲେ ଲୋକ ଜାଣିଯିବେ।
ମୁଁ ନିଜେ ଭାଇନା ଇନକମ୍ କରୁଛି, ମୁଁ ନିଜେ ତାର ପ୍ରମାଣ ମୋ ପାଖରେ ହିଁ ଅଛି।
ତଥାପି ଆପଣ ମାସକୁ କେତେ?
ମାସକୁ 40-50 ହଜାର ତ ହେଇଯାଉଛି।
ବଢିଆ ବଢିଆ।
ବାହାର ସହିତ କମ୍ପାନୀ, ଆଉ କମ୍ପାନୀକୁ ଆପଣ ଦେଲେ 20ରୁ 25 ଆରାମରେ ଅର୍ନ କରିବେ। ଯେତେବେଳେ କମ୍ପାନୀକୁ ଦେଲେ 20ରୁ 25 ଆରାମରେ ଆପଣ ଅର୍ନ କରିବେ ଗୋଟେ ମେସିନ୍ ପିଛା।
ଖାଲି ଯଦି କମ୍ପାନୀ ଦେଲେ।
ଅଲଗା ମେସିନ୍ ଦୁଇଟା ମେସିନ୍ ପକେଇଲା 50 ନିହାତି, ତା ଦେହରେ କିଛି ଦୁଇ ମତ ନାହିଁ।
ହୁଁ ହୁଁ ହୁଁ
କମ୍ପାନୀ ବି ପଇସା ସାଙ୍ଗେ ସାଙ୍ଗେ ପେମେଣ୍ଟ, କମ୍ପାନୀର ପେମେଣ୍ଟ ସାଙ୍ଗେ ସାଙ୍ଗେ ଦେବେ।
ମାନେ ସାଙ୍ଗେ ସାଙ୍ଗେ ଦେଲା ମାନେ ସାଙ୍ଗେ ସାଙ୍ଗେ ପେମେଣ୍ଟ।
ଆପଣ ଓଜନ କରିକି, ସେ କାଉଣ୍ଟିଂ କରିକି, ଚେକିଂ କରିକି ନେଇଯିବେ, ସାଙ୍ଗେ ସାଙ୍ଗେ ପେମେଣ୍ଟ ଦେଇଦେବେ।
ମାଉସୀ ଆମ ପାଇଁ ଚା ଆସନ୍ତୁ, ଏପଟେ ଆସନ୍ତୁ, ଏପଟକୁ ଟିକେ ଆସନ୍ତୁ। ଫାଷ୍ଟ ଭୋଗ ଦେଲେ, କହିଲେ ପୁରୀରୁ ଆସି ଭୋଗ, ଏବେ ଚା ନେଇକି ଆସିଛନ୍ତି। କ'ଣ କହିବି କହୁନାହାନ୍ତି? କୁହନ୍ତି ନିଜ ଘର, ଠିକ କଥା। ଯା, ଧନ୍ୟବାଦ ମାଉସୀ।
ଚାକିରି କରିଥିଲି ବିଏସ୍ଏନ୍ଏଲ୍, ମୁଁ ରିଟାୟାର୍ଡ କରିଥିଲି।
ହଁ, ବଢିଆ। ଆପଣ ପିଇସି ନୁହେଁ କି?
ଝିଅ ପୁଅଟା ପାଇଁ ମୁଁ ରହିଛି।
ସିଏ ଆଡଭର୍ଟାଇଜମେଣ୍ଟ ବି କରେ, ତାରିଣୀ ଆଖିର ତାରା। ଆଜ୍ଞା, ନମ କରିଦିଅ, ନମ କରିଦିଅ।
କରସନ୍ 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 କରସନ୍। ତମ ନାଁ କ'ଣ?
ନା କ'ଣ କହ? ଆପଣ ଏମିତି ର ଷ୍ଟିକ୍ଟା ଆପଣ ଏମିତି ତାକୁ ଇଏ କରିଦେବେ, ବାନ୍ଧିଦେବେ। ବାନ୍ଧିଦେଲା ପରେ ଆମର ଡିପିଂ ହବ।
ହୁଁ ହୁଁ ହୁଁ
ଏଇଟା ହେଲା ଲିକ୍ୱିଡଟା, ପରଫ୍ୟୁମ୍।
ପରଫ୍ୟୁମ୍ ଆପଣ ସିଲେକ୍ଟ କରି ନେଇକି ଆସନ୍ତି?
ଆଜ୍ଞା, ଆପଣ ସିଲେକ୍ଟ କରିକି ଆଣିବେ। ଏଇଟା ପରଫ୍ୟୁମଟା, ପରଫ୍ୟୁମରେ ଏଇଟା ଡିପିଂ ହବ, ଡିପିଂ ହବ ଏଇଟାକୁ।
ବୁଡ଼ା ହେଲା। ହଁ ହଁ ହଁ
ଏଇଟା ଡିପିଂ ହବ ଏମିତି।
ପାଇନାପଲ।
ପାଇନାପଲ, ଏଇଟା ପାଇନାପଲଟା ଭାଇନା। ତାକୁ ଭଲ କି ଡିପିଂ କରିବାର ଅଛି।
ଆଚ୍ଛା ଆଚ୍ଛା
ଏଇଟା ଯେମିତି କାଠି ଦିହରେ ଭେଦିଯିବ। ତାପରେ 5 ଘଣ୍ଟା ଆପଣଙ୍କର ଗୋଟେ ବନ୍ଦ ବକେଟ ଭିତରେ ଏଇଟା ରହିବ।
ଆଚ୍ଛା, ଏଇଟା ଆଉ ଶୁଖିବାର ନାହିଁ? ଶୁଖିଲେ
ନାଇଁ, ଶୁଖିଲେ ଉଡ଼ିଯିବ ଆଜ୍ଞା।
ଫ୍ରେଗ୍ରେନ୍ସ ବାଲା ତ ଅଧିକା ଟିକେ କଷ୍ଟ ଆସୁଥିବ ଆଉ।
ଆଜ୍ଞା।
ଆଚ୍ଛା, ଏଇଟା ପୁରା ତା ଭିତରେ ରହିବ ପୁରା?
ଆଜ୍ଞା, ଏଇଟା ପୁରା ଭିତରେ।
ବାସ୍ନାଟା ବାହାରୁ ଯିବନି, ପୁରା ତା ଭିତରେ ରହିଲା।
ହଁ, ଏଇଟା ପୁରା ଏମିତି ରହିବ ଆଉ ଗୋଟେ ର୍ୟାପ୍ କରିଦେଲେ 5 ଘଣ୍ଟା ରହିବ।
କେତେ 5 ଘଣ୍ଟା।
ଆଜ୍ଞା।
ଏଗୁରା କ'ଣ ଏଇ ବୋଟଲରେ ଥୁଆ ହେଇଛି?
ଏଇଟା ଫିନାଇଲ ଅଛି।
ଆଚ୍ଛା ଆଚ୍ଛା
ସେଇ ଆପଣ ସେଇଠୁ ବି ଫିନାଇଲ ବିଜନେସ୍ ବି କରିପାରିବେ।
ଆପଣ କରୁଥିଲେ କି?
ହଁ, ମୁଁ କରୁଛି।
ମାନେ କରୁଛନ୍ତି ସେଠୁ?
ଯାଉଛି ବି। ଆଜ୍ଞା, ଇଏ ସବୁ ଫିନାଇଲ ଯାଉଛି।
ବାह, ବଢିଆ ଆଉ। ଏଇଟା କେମିତି କ'ଣ ସବୁ?
ଏଇଟା ଆର ଲିକ୍ୱିଡ ଆସୁଛି, ଦେଖେଇ ଦଉଛି ଆପଣଙ୍କୁ।
ଏଇଟା ବି ସେଇ ମ୍ୟାଗଜିନ୍ରୁ ନାଇଁ?
ମ୍ୟାଗଜିନ୍ରୁ।
ଯାହା ହଉ, ମ୍ୟାଗଜିନ୍ ସମସ୍ତଙ୍କୁ ମାନେ
ଏମ୍ପାୱାରମେଣ୍ଟ ଏମ୍ପାୱାରମେଣ୍ଟ ଆପଣ ବଢିଆରେ କରିପାରିବେ।
କରିଦେଲା।
ଏଇଟା ହଉଛି ତାର ଲିକ୍ୱିଡଟା।
ଆଚ୍ଛା ଆଚ୍ଛା
ଲିକ୍ୱିଡ ସହିତ ୱାଟର ଆଡ୍ ହବ। ତାର ଅଛି ରେଜିଷ୍ଟେନ୍ସି, ଏତିକିରେ ଏତିକି ଆପଣ ଦେବେ, ୱାଟର ଆଡ୍ ହବ। ତା ସହିତ ଆପଣ ଓନ୍ ନିଜେ ଇଏ କରିବା ପାଇଁ ପରଫ୍ୟୁମ୍ ବି ଆଡ୍ କରିପାରିବେ। ତା ଦେହରେ ଆଡ୍ କରିକି ସେଇଟା ଫେଣ୍ଟା ହବ।
ଫେଣ୍ଟାକି ସେଲ୍ କରାହବ ଆଉ।
ସେକ୍ ଟିକେ ହବ। ହେଇକି
ଏଇଟା କେତେ କ'ଣ ଅଛି ପ୍ରାଇସ୍?
ଏଇଟା ଆପଣ 100 ଟଙ୍କାରେ ତିନିଟା ଦେଇପାରିବେ। ସବୁଆଡ଼େ ଅଲଗା ଅଲଗା।
ଆଚ୍ଛା
ଏଠି ଆମର ଚାଲିଛି 100 ଟଙ୍କାରେ ତିନିଟା ଚାଲୁଛି। ବହୁତ ବି ଥିକ୍ ରହିବ। ବୋଟଲ ବି ଆପଣ ମ୍ୟାଗଜିନରୁ ଆଣିବେ, ଲେବୁଲ ବି ଆପଣ ତାଙ୍କଠୁ ଆଣିବେ, ସବୁ ଆଣିପାରିବେ ଆପଣ ତାଙ୍କଠୁ। ବୋଟଲ ଆଣିବେ, ବୋଟଲ ସହିତ କ୍ୟାପ୍ ଦେବେ।
ଆଚ୍ଛା ଆଚ୍ଛା
ତା ସହିତ ଲେବୁଲ ବି ଆପଣ ଆଣିବେ। ସବୁ ମ୍ୟାଗଜିନରୁ ମିଳୁଛି।
ସେଇଠୁ ଆଣିକି ଆପଣ ସେଲ୍ କରିବେ ଆଉ।
ଆଜ୍ଞା।
ଏଇଠି ତ ଘର ପାଖରୁ ଲୋକ ନେଇଯାଉଛନ୍ତି।
ଆଜ୍ଞା।
ଏସବୁ ଜିନିଷ ତ ମାନେ ସମସ୍ତଙ୍କ ଦରକାର ଆଉ।
ଝୁଣା ଧୂପ ବି ସେଇଆ, ପ୍ୟାକିଂ କଲୁ, ତାକୁ ସେମିତି ଶୁଖା ହେଲା, ଶୁଖା ହେଇକି ପ୍ୟାକିଂ ହେଲା, ପ୍ୟାକିଂ ହେଇକି ଦିଆହବ।
ଆଚ୍ଛା ଆଚ୍ଛା
ପରେ ଆ ଦେହରେ ଧୂପକାଠି ବସିବ। ଇଏ ବି ସେଇ ମ୍ୟାଗଜିନରେ ମିଳୁଛି।
ଏଇଟା କ'ଣ କହନ୍ତି, ଜିପର?
ଜିପର।
ଧୂପକାଠିର ଯୋଉ ଜରିଟା ନୁହେଁ କି?
ଆଜ୍ଞା।
ସବୁ ସେଠି ମିଳିଯାଉଛି, ଆପଣ ଖାଲି ଆଣିବେ, ବନେଇବେ, ସେଲ୍ କରିବେ।
ସବୁ ମିଳୁଛି। ଆଜ୍ଞା, ଇଏ ବି ଆପଣଙ୍କର ଜିପରରେ ଆପଣ ପୂରେଇକି ବିକି ପାରିବେ। ଇଏ ହେଲା ଜିପର।
ଆର କେମିତି କ'ଣ ପ୍ରାଇସ୍ ରହୁଛି ସବୁ?
ଇଏ ସବୁ ଅଲଗା ଅଲଗା ଜାଗା ଅନୁସାରେ ଅଲଗା ଅଲଗା ରେଟ୍। ଏଠି ଆମର 30, 35 ଏଥିରେ ଯାଉଛି। ଆ ଦେହରେ ପଶିଲା, ଧୂପକାଠି ପଶିବ, ଇଏ ସିଲ୍ ହବ, ସିଲ୍ ହେଇକି sell ହଁ, ନିଜର କରିହବ।
ଚାହିଁଲେ ବି ନିଜର ଗୋଟେ ବ୍ରାଣ୍ଡିଂ ବି କରିହବ।
ଟିକେ ଏନହାନ୍ସ ହେଲା ପରେ ନିଜେ ଆପଣ ବ୍ରାଣ୍ଡ କରିକି ନିଜେ ଇଏ କରିପାରିବେ ଆଉ।
ବଢ଼ିଆ ବଢ଼ିଆ। ତ ଦେଖିଲେ ତ ମ୍ୟାଡ଼ାମ୍ କେତେ ବଢ଼ିଆ ଆରାମସେ ଘରେ ବିଜନେସ୍ କରୁଛନ୍ତି। ଆଉ ଯେଉଁମାନେ କମେଣ୍ଟ କରୁନଥିଲେ କି ଆମକୁ ସର୍ଭିସ୍ ମିଳୁନି, ଇଏ ମିଳୁନି, ସେ ମିଳୁନି, ମୁଁ ତ ମୋତେ କାହିଁ ଲାଗୁନି ଯେ ମାନେ ସେମାନେ ନେଇଥିବେ କେବେ ମେସିନ୍ ହେଲା। ଆଉ ଦେଖନ୍ତୁ, ମୁଁ ଯେଉଁଟା କୁହେ ନା ଭାଇ, ଡାଇରେକ୍ଟ କହିବା ଲୋକ, ଆପଣ ଆଗରେ ନିଜେ ମୁଁ ଦେଖେଇଲି, ମ୍ୟାଡ଼ାମ୍ ନିଜେ କହିଲେ, ତାଙ୍କ ଏକ୍ସପିରିଏନ୍ସ କହିଲେ। ଆଉ ଏମିତି ନୁହଁ ଯେ ଆପଣ ଗୋଟେ ଦିନରେ ଆଣିଦେବେ, ସାଙ୍ଗେ ସାଙ୍ଗେ ମାନେ ପ୍ରଫିଟ୍ ବାହାର କରିଦେବେ।
କହିବେ ପ୍ରଫିଟ୍ ବାହାର କରିବେ, ସେମିତି ତ ହେଇପାରିବନି।
ସେମିତି ହୁଏନି। ଗୋଟେ ଗାଡ଼ି ଯଦି ଆପଣ ଶିଖୁଛନ୍ତି ନା, ଗାଡ଼ି ମାନେ ଖାଲି ଶିଖିଗଲେ ହେବନି, ତାକୁ ଗୋଟେ ଏକ୍ସପିରିଏନ୍ସ ବି ରହିବା ଦରକାର। ବୁଝିପାରିଲେ ତ? ତ ଏଠି କିଛିଟା ଜିନିଷ ଆପଣ ଯେତେବେଳେ ମେସିନ୍ ଚଲେଇବେ, ଧୀରେ ଧୀରେ ସେ ଜିନିଷଟା ଆପଣ ଏକ୍ସପିରିଏନ୍ସ ଗେନ୍ କରି କରି ଯିବେ। ମାନେ ଏ ଜିନିଷଟା କେମିତି ହେଲାନି, ଏଇଟା ଓଭର ହିଟ୍ କ'ଣ ପାଇଁ ହେଉଛି, ତ ସେଇ ଜିନିଷ ଧୀରେ ଧୀରେ ଜାଣି ସାରିଲା ପରେ ଗୋଟେ ଟାଇମ୍ ଆସିଯିବ ଯେଉଁଥିରେ କି ଆପଣ ସବୁ କିଛି ଜାଣିଦେଇଥିବେ ବଢ଼ିଆରେ।
ମେସିନ୍ ଆପଣଙ୍କୁ ପଇସା ଦବ।
ବାସ୍, ସେଇ ଟାଇମ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କ'ଣ, ଚାଲିବ ସବୁ ଜିନିଷ, ଖାଲି ଜାଣିବା ଦରକାର। ଆଉ ପେସେନ୍ସ, ହଁ।
ଆଉ ଗୋଟେ ହେଲା ମଣିଷର ପେସେନ୍ସ। ନିଜର ପେସେନ୍ସ, ଆପଣ କେତେ ପେସେନ୍ସ, କେତେ ଏଫର୍ଟ ମେସିନକୁ ଦଉଛନ୍ତି।
ବୁଝିପାରିଲେ ତ? ସେଇଟା ହେଲା କଥା ନା କି ଆଣିଲେ ତ ଚାଲ କାଲିଠୁ ପ୍ରଫିଟ୍ ଆମର ବାହାରିଯିବ, ସେମିତି କିଛି ନଥାଏ। କୌଣସି ଜିନିଷରେ ନଥାଏ।
ଯୋଉଠି ବି ଆପଣ ଆପଣଙ୍କୁ ବି ସେ ଟ୍ରେନିଂ ବି ଦେବେ। ଆପଣ ମେସିନ୍ ଆଣିଲେ ସେ ଆପଣଙ୍କୁ ଟ୍ରେନିଂ ଦେବେ। ଯଦି ଆପଣ ବୁଝି ନ ପାରିଲେ, ରାଦର ଆଉଥରେ ତାଙ୍କୁ କହିବେ, ସେ ପୁଣି ଆଉଥରେ ବି ପଠେଇବେ।
ଆଚ୍ଛା ଆଚ୍ଛା
ସେ ସୁବିଧା ବି ଅଛି। ଯେବେ ପର୍ଯ୍ୟନ୍ତ ଆପଣ ଶିଖି ନାହାନ୍ତି, ସେବେ ପର୍ଯ୍ୟନ୍ତ ସେ ଆପଣଙ୍କୁ ସର୍ଭିସ ଦେବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ମୁଁ କେତେ ଆଚିଭ୍ କରୁଛି ତାଙ୍କଠୁ, ମୁଁ କେତେ ଶିଖୁଛି।
ବଢ଼ିଆ ବଢ଼ିଆ। ହଁ, ଯାହା ହଉ, ମ୍ୟାଡ଼ାମ୍ ମୋ ପାଇଁ ଗୋଟେ ଧୂପକାଠି ଗୋଟେ ଗିଫ୍ଟ କଲେ। ଆଉ ଠାକୁରଙ୍କ ଜିନିଷ ଲାଭେଣ୍ଡର। ଦେଖନ୍ତୁ ଏଠି, ଦେଖନ୍ତୁ ଏଠି ମ୍ୟାଡ଼ାମ୍ ଦେଖନ୍ତୁ।
ମୁଁ ଯଦି ବି କେବେ ନ ଯାଇପାରେ ଆଣିବା ପାଇଁ, ତାହେଲେ ଦେଖନ୍ତୁ, ପାର୍ସଲର ଫଟୋ ୱିଥ୍ ବସ୍ର ଫଟୋ ୱିଥ୍ ଡ୍ରାଇଭରଙ୍କ ନମ୍ବର, ସବୁ ପ୍ରକାରର ଫ୍ୟାସିଲିଟି ମ୍ୟାଗଜିନ୍ ହିଁ ଦଉଛି।
ହୁଁ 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 ହୁଁ
ତାଙ୍କର ପିଲା, ତାଙ୍କର ଯିଏ ପିଲା ଦବାକୁ ଯାଆନ୍ତି, ସିଏ ପଠେଇ ଦିଅନ୍ତି ବସ୍ର ନମ୍ବର ସହିତ ବସ୍ର ଫଟୋ, ପାର୍ସଲର ଫଟୋ। ଦେଖନ୍ତୁ, ୱିଥ୍ ନେମ୍, ନାଁ ସହିତ, ନାଁ ସହିତ ଯେତୋଟି ପାର୍ସଲ ଆପଣଙ୍କର ଦିଅନ୍ତୁ, ନାଁ ସହିତ ଫଟୋ, ନମ୍ବର, ବସ୍ର ନମ୍ବର ସବୁ ପଠେଇଦେବେ।
ହୁଁ ହୁଁ ହୁଁ। ଆପଣ ଡେଲି ଡେଲି ଦେଉଛନ୍ତି?
ପ୍ରାୟ।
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 ଡେଲି କେତେ କେଜି ଦେଉଛନ୍ତି?
ଡେଲି ମାନେ ସପ୍ତାହକୁ ଥରେ ଦିଏ, କ୍ୱିଣ୍ଟାଲ ଦେଢ଼ କ୍ୱିଣ୍ଟାଲ ଆମାଉଣ୍ଟର, ହଁ।
ଓହୋ, ଏକାଥରେ ବଡ଼ ବାସ୍ ବାସ୍, ବୁଝିଲି ବୁଝିଲି।
ଆଜ୍ଞା, ସବୁ ପ୍ରକାର ଫ୍ୟାସିଲିଟି ଅଛି। ଯିଏ କହୁଛନ୍ତି ଫ୍ୟାସିଲିଟି ନାହିଁ ବୋଲି, ସେଇଟା ତାଙ୍କର ଇନଫର୍ମେସନ ଭୁଲ କି ଅଲଗା କୋଉ ଜାଗାରୁ ନଉଥିବେ, ଅଲଗା କୋଉ କମ୍ପାନୀରୁ ନଉଥିବେ, ମ୍ୟାଗଜିନରୁ ତ କେବେ ହେଇନଥିବ।
ହୁଁ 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 ହୁଁ
ଆଉ ଯଦି କାହାର ସେମିତି ପ୍ରୋବ୍ଲେମ ହଉଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ।
ହୁଁ
ମୁଁ ତାପରେ ଆପଣଙ୍କୁ କହିବି ଅଲଗା ଜାଗାରୁ ଆଣିକି କାହିଁକି କମ୍ପାନୀ ନାଁଟାକୁ ଖରାପ କରୁଛନ୍ତି କହିଲେ।
ଖରାପ କରୁଛନ୍ତି, ଠିକ କଥା, ଠିକ କଥା। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଯାଇଛି ମ୍ୟାଗଜିନ୍ରେ। ଜଣେ ଭାଇ ଅଛନ୍ତି, ମକର ଭାଇ, ମକର ପୃଷ୍ଟି ଭାଇ ନା କ'ଣ?
ଆଜ୍ଞା।
ଭାଇ ଅଛନ୍ତି ସେଲ୍ସରେ। ଗୋଟେ ଖାଲି କୋଶ୍ଚିନ୍, ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓରେ କମେଣ୍ଟ ଆସିଥିଲା କି ଆମେ ଯେତେବେଳେ ମ୍ୟାଗଜିନ୍କୁ ଦବୁ ଜିନିଷଟା ବନେଇକି, ବେଳେବେଳେ ସେ ରିସିଭ୍ କରୁନି।
ଆଜ୍ଞା।
ତା ବିଷୟରେ ଟିକେ ଜାଣିବାର ଥିଲା, ଆକ୍ଚୁଆଲି ଏଇଟା ସତ କି ମିଛ?
ସାର୍ ଦେଖନ୍ତୁ, ଏଥିରେ ପୁରା ସତ୍ୟତା ତ ନାହିଁ, କିନ୍ତୁ କମ୍ପାନୀ ରିସିଭ୍ ସେତେବେଳେ କରେନି ଯେତେବେଳେ ସେ କ୍ୱାଲିଟି ଖରାପ ଥିବ ବତିର।
ଆଚ୍ଛା।
କ୍ୱାଲିଟିରେ ସେ ଯୋଉ ଲୋକ ବି ମେସିନ୍ କିଣିକି ନେଉଛନ୍ତି, ତାଙ୍କୁ ପ୍ରପର ବୁଝା ହେଇଥାଏ କି କାଉଣ୍ଟିଂ ଠିକ୍ ରଖିବେ, ଧୂପକାଠିରେ ଥାଏ 50 ଗ୍ରାମରେ 53 ପିସ୍ରୁ ଅଧିକା ହେବା ଦରକାର, ଦେନ୍ ଶୁଖିଥିବା ଦରକାର ପ୍ରପର, ଦେନ୍ ଆପଣଙ୍କର ଡ୍ୟାମେଜ୍ ନଥିବ।
ହୁଁ ହୁଁ
ଏ ଜିନିଷ ଯଦି ଠିକ୍ ଅଛି ତ ମ୍ୟାଗଜିନ୍ କମ୍ପାନୀ କେବେ ଫେରେଇବନି।
ଯେମିତିକି ଆମେ ଯାଇଥିଲେ, ମ୍ୟାଡ଼ାମ୍ ବି ସେମ୍ କଥା କହିଲେ। ସେଇ ଜିନିଷଟା ଉପରେ ଆପଣ ଧ୍ୟାନ ଦେବା ଦରକାର, ନହେଲେ ବାକି କିଛି ସେମିତି ନାହିଁ। ଯେମିତି ଲୋକମାନେ କମେଣ୍ଟ କରିବା କ'ଣ ଅଛି, ଲୋକମାନେ କିଛି ନା କିଛି କମେଣ୍ଟ କରିବେ। ଆଉ ଯେଉଁମାନଙ୍କୁ ବିଶ୍ୱାସ ହଉନି, ସେମାନେ ଡାଇରେକ୍ଟ ଅଫିସକୁ ଆସନ୍ତୁ, ଆରାମସେ ବସି କଥା ହୁଅନ୍ତୁ। ଭିଡ଼ିଓରେ ଦେଖିଦେଲେ କିଛି ହବନି, ଠିକ ନା ନାହିଁ? ଭାଇ ବି ଅଛନ୍ତି, ଭାଇଙ୍କ କଥା ଆସି ଡାଇରେକ୍ଟ ନହେଲେ କଥା ହୁଅନ୍ତୁ, ଜାଣନ୍ତୁ ଜିନିଷ ବିଷୟରେ, ତାପରେ ନିଅନ୍ତୁ, କ'ଣ ଅସୁବିଧା ହେଉଛି? ଭାଇ ସାର୍ ଗୋଟେ ଆନ୍ସର ଦେବେ ହେଲା। ମାନେ ଲୋକମାନେ ଏମିତି କାହିଁକି କମେଣ୍ଟ କରୁଛନ୍ତି?
ସେ ଦେଖନ୍ତୁ, ଫାଷ୍ଟ କଥା ଡେଫିନେଟ୍ ଏଇଟା ମୁଁ ସେଲ୍ସ ପର୍ସନ ହିସାବରେ କହୁନାହିଁ।
କିଛି ତ ପ୍ରୋବ୍ଲେମ୍ ଥିବ ନା, ନହେଲେ କାହିଁକି କମେଣ୍ଟ କରିବେ? ହୁଁ।
ଅଗରବତୀ ମେସିନ୍ ଯେଉଁମାନେ ପକାଉଛନ୍ତି ପ୍ରାୟତଃ ଲୋଭ ପାଇଁ ସେ ହଇରାଣ ହେଉଛନ୍ତି।
ଆଚ୍ଛା।
କାହିଁକିନା କେବଳ ମେସିନ୍ ଏଇଠି ବିକ୍ରି ହେଉଛି ବୋଲି ମାନେ ନାହିଁ, ବହୁତ ଜାଗାରେ ବିକ୍ରି ହେଉଛି। ଲୋକଙ୍କୁ ଦରକାର ଟିକେ ଲୋଭେଇ ଯାଉଛନ୍ତି, କୋଉଠି କ'ଣ ଟିକେ ଫ୍ୟାସିଲିଟି ବେଶୀ ମିଳିଗଲା କି କ'ଣ ହେଇଗଲା, ସେଥିରେ ଆଟ୍ରାକ୍ଟ ହେଇଯାଉଛନ୍ତି।
ହୁଁ ହୁଁ
ତ ସେମାନେ ସେଠି ପ୍ରାକ୍ଟିକାଲ ଜିନିଷଟା ବୁଝୁନାହାନ୍ତି କି ଅଗରବତୀ ବିଜନେସଟା କ'ଣ, କେମିତି ବତିଟା ବନେଇବା, କେମିତି ଆଣିକି ଦେବା, କମ୍ପାନୀ କାହିଁକି ନେଉଛି, କମ୍ପାନୀ ନେଇକି ତାକୁ କୋଉଠି ସପ୍ଲାଏ ଦେଉଛି, ସେ ଜିନିଷ ଲୋକ ବୁଝିବାକୁ ରାଜି ନାହାନ୍ତି। ଯିଏ ବି ବାହାରୁ ଆସିଲେ ମେସିନ୍ କିଣିବା ପାଇଁ, ଯୋଉ ଲୋକ ବି ହଇରାଣ ହଉଛନ୍ତି କହୁଛନ୍ତି, ମାଇଣ୍ଡରେ ରୁହେ ଆମେ ଭୁବନେଶ୍ୱର ଯିବା, କୋଉଠି ଟିକେ ମେସିନ୍ଟା କମ୍ ରେଟ୍ରେ ମିଳିବ, 5,000 କି 10,000 କମ୍ରେ ମିଳିବ, ଆମେ ସେଇଠୁ ମେସିନ୍ଟା କିଣିବା।
ହୁଁ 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 ହୁଁ
କାରଣ ଅଗରବତୀ ବିଜନେସ୍ର ଡିମାଣ୍ଡ ବହୁତ ଭଲ, ବଟ୍ ଲୋକ ହଇରାଣ ହଉଛନ୍ତି।
ହୁଁ।
ତ ସେଠି ଯଦି 5-10 ହଜାର କମ୍ରେ ମେସିନ୍ ମିଳୁଛି, ସେଇଟା ବି କିଛି ପ୍ରୋବ୍ଲେମ୍ ନୁହେଁ, ସେଇଟା ବି ଆଡ଼ଜଷ୍ଟେବୁଲ୍। କୋଉଠି କିଏ 5,000 କମ୍ରେ ବିକିବ କି ବେଶୀରେ 10,000 ବିକିବ, ସେଟା ଅଲଗା। ତା ସହିତ ଏକ୍ସଟ୍ରା ଅର୍ଡ଼ିନାରୀ ଫ୍ୟାସିଲିଟି କିଛି ମିଳିଯାଉଛି, ସେଠି ଲୋକ ଲୋଭେଇ ଯାଉଛନ୍ତି।
ଆଚ୍ଛା ଆଚ୍ଛା।
ଯେମିତିକି ବହୁତ ଜାଗାରେ ରହୁଛି, କାହାକୁ ଇଣ୍ଡିକେଟ୍ କରିବା ଠିକ୍ ନୁହେଁ, ମୁଁ ଆଜି ଗୋଟେ ସାନ ଭାଇ ହିସାବରେ ଆପଣଙ୍କୁ କହୁଛି, ବହୁତ ଜାଗାରେ ରହୁଛି କି ଆମେ ଗାଡ଼ି ଭଡ଼ା ଦେଇଦେବା, କାହାକୁ ଇଣ୍ଡିକେଟ୍ କରିବା ବିଲକୁଲ ବି ଠିକ୍ ନୁହେଁ।
ହୁଁ
ବଟ୍ ଏଇ ଜିନିଷଟା ମୁଁ ଏଠି କାମ କରୁଛି ତ ମୁଁ ଜାଣିଛି ଏଇ ଫିଲ୍ଡରେ ପ୍ରାକ୍ଟିକାଲି ପସିବୁଲ୍ ନୁହେଁ।
ହୁଁ
ଗାଡ଼ି ଭଡ଼ା ଗୋଟେ ଲୋକକୁ ଆମେ ଦେଇପାରିବାନି, ସେ ବତି ବନେଇକି ଆଣିଦେଲେ ସେ ତାର ନିଜ ରେସ୍ପନ୍ସିବିଲିଟି ଦେବ।
ହୁଁ ହୁଁ
କାହିଁକିନା ଏଇନା ଗୋଟେ ଲୋକ ଆସିବ ମାଲକାନଗିରିରୁ ଭୁବନେଶ୍ୱରରେ ମେସିନ୍ ପକେଇବ, ସେ ଭୁବନେଶ୍ୱର ମେସିନ୍ କିଣିକି ନେଇକି ମାଲକାନଗିରିରେ ପକେଇବ।
ହୁଁ
ତା ପାଖକୁ ଏଠି ଆମେ କମ୍ପାନୀରୁ ଯଦି କମ୍ପାନୀ ମୋତେ ଏଇନା କହିବ ଆପଣ ଗାଡ଼ି ଭଡ଼ା ଫ୍ରି ଦେବ, ମୁଁ ଜାଣିଛି ଏଇଟା ପ୍ରାକ୍ଟିକାଲି କରିହେବନି, ଏ ଗାଡ଼ି ଭଡ଼ା ଦେଇ ହେବନି। ବଟ୍ କିଛି ଜାଗାରେ ଏମିତି ଫ୍ୟାସିଲିଟି ରୁହେ। ଆଉ ସେଟା ଯେଉଁମାନେ ବି କରୁଛନ୍ତି ବି, ସେମାନେ ବି ଏକ୍ସପେରିମେଣ୍ଟାଲ ୱେରେ କରିଛନ୍ତି। ସେମାନେ ବି ଇଣ୍ଟେନସନାଲ ଲୋକଙ୍କୁ ହଇରାଣ କରିବା ପାଇଁ କରୁନାହାନ୍ତି। ସେ କରିଲେ କି ହଁ, ଲୋକଙ୍କୁ ଫ୍ୟାସିଲିଟି ଦେବା କରିବା, କିନ୍ତୁ ସେ ଜାଣିନାହାନ୍ତି କି ନିୟର ଫ୍ୟୁଚରରେ 2 ବର୍ଷ 3 ବର୍ଷ ପରେ ଏ ପ୍ରୋସେସଟା ଏଇଟା ଲଜିକାଲି ପସିବଲ୍ ନୁହେଁ। ମାଲକାନଗିରି ଲୋକଙ୍କୁ କମ୍ପାନୀ ଗାଡ଼ି ଭଡ଼ା ଦେବ ବାଇବ୍ୟାକ୍ରେ, ଏଇଟା ପସିବଲ୍ ନୁହେଁ। ତ 2-3 ବର୍ଷ ପରେ ତା ରେଜଲ୍ଟ ସେମାନେ ଜାଣିପାରିବେ। ଏବେ ଫେସ୍ କରିନାହାନ୍ତି ସେମାନେ, କିନ୍ତୁ ଲୋକ ହଇରାଣ ହେଇଗଲେଣି ଏବେଠାରୁ।
ହୁଁ ହୁଁ
କିଛି ଜାଗାରେ କହିଲେ, ଆଜ୍ଞା, ଆମର ବତି ବନା ହେଇକି ରହିଛି, 2 ମାସ ହେଲାଣି ଥୁଆ ହେଇଛି, ଆସୁନାହାନ୍ତି ନା।
ଆଚ୍ଛା, ବୁଝିଲି ଏବେ।
ବଟ୍ କେମିତି ଏଇଟା ସମ୍ଭବ? ଏଇଟା ସମ୍ଭବ ନୁହେଁ।
ହୁଁ ହୁଁ
ମୁଁ ଯୋଉ କହିଲି, ମେସିନ୍ ପ୍ରାଇସ୍ ଠିକ୍ ଅଛି, କୋଉଠି 5,000 କମରେ ମିଳେ, ସେଟା କମ୍ପାନୀର ସେଲ୍ସ ଉପରେ ଡିପେଣ୍ଡ କଲା କି 5,000 କୋଉଠି କମରେ କିଏ ଦେଇପାରିବ, କ'ଣ ନାହିଁ, ଏଇଟା କମ୍ପାନୀ ଉପରେ ଡିପେଣ୍ଡ। ବଟ୍ ଏଇ ଫ୍ୟାସିଲିଟି ଦେବା ଏଇଟା ସମ୍ଭବ ନୁହେଁ। ଏଇ ଜିନିଷ ପାଇଁ ତ ଗୁଡ଼ାଏ ଜିନିଷ ଅଛି। ତାପରେ ଆଉ ଗୋଟେ ଜାଗାରେ ଯୋଉଠି ଯେତେବେଳେ ମେସିନ୍ କିଣୁଛନ୍ତି, ଗୋଟେ କମ୍ପାନୀ କହୁଛି ମୁଁ ସର୍ଭିସ୍ ଦେବି, ତ ଆପଣଙ୍କୁ କମ୍ପାନୀ ତ କହିବ, ମୁଁ ଏଇନା ସେଲ୍ସ ପର୍ସନ ହିସାବରେ ମୁଁ କହିଦେବି, ଆଜ୍ଞା ହଁ, ଆମେ ସର୍ଭିସ୍ ଦେବୁ। ଆପଣଙ୍କୁ ବି ଜଜମେଣ୍ଟ ନେବାର ଅଛି। ଗୋଟେ ଜାଗାକୁ ଯାଉଛନ୍ତି ମାନେ ସେଠି ଆକ୍ଚୁଆଲି ସର୍ଭିସ୍ ମିଳିବ ନାହିଁ, ତାଙ୍କ ଷ୍ଟାଫ୍ କେତେ ଅଛନ୍ତି, ସେ ଟେକ୍ନିସିଆନ୍ ସେଠି ଅଛନ୍ତି ନା ନାହିଁ। ନା ଆମେ ଗଲେ ଗୋଟେ କାଚ ଘର ଭିତରେ ମେସିନ୍ ବୁଝିଦେଲେ, କ'ଣ ଲାଭ କେତେ ବୁଝିଦେଲେ, ପଳେଇ ଆସିଲେ, ସେଠି କ'ଣଟା ଫାଇଦା ରହିବ?
ହୁଁ ହୁଁ
ତ ଏଇ ହେଲା ଜିନିଷ। ଆପଣ ଗୋଟେ ବଡ଼ ଭାଇ ହେଲା ବୋଲି ମୁଁ ଖୋଲିକି ଆପଣ କହିଦେଲି।
ନାଇଁ, ଠିକ କଥା।
ବଟ୍ ସାମ୍ନା ବାଲାକୁ ଯେତେବେଳେ କହିବେ କଷ୍ଟମର ହିସାବରେ, ସେମାନଙ୍କର ମେନ୍ ରହିଲା ଆମର କେତେ ବେନିଫିଟ୍ ରହିବ, କ'ଣ ରହିବ। ସେମାନେ ପ୍ରାକ୍ଟିକାଲ ଜିନିଷ ଗୁଡ଼ାକୁ ବୁଝିବାକୁ ଟ୍ରାଏ କରନ୍ତି। ତ ଯୋଉଟାକି କିଛି ଦିନ ଗଲା ପରେ ତ ହ୍ୟାମ୍ପର ହବ ସେ ବିଜନେସରେ। ସେଥିପାଇଁ ସେମାନେ ଫେଲ୍ ମାରିଯାଆନ୍ତି। ତାପରେ ନା ହେଲା କ'ଣ କମ୍ପାନୀ ନେଉନି ଧୂପକାଠି। ତ ସେଠି ଗୋଟେ କମ୍ପାନୀ ବ୍ଲେମ୍ ହେଲାନି, ମୁଁ ଏଣ୍ଟାୟାର ଅଗରବତୀ ଇଣ୍ଡଷ୍ଟ୍ରି କଥା କହୁଛି। ତ ସେମାନେ ସବୁ କମ୍ପାନୀ ସେଠି ସବୁ ହ୍ୟାମ୍ପର ହେଇଗଲେ, ନାଇଁ କମ୍ପାନୀ ନଉନି। ପ୍ରାକ୍ଟିକାଲ ବୁଝିଲେ ଜଣେ କରିଲେ କିଛି ଅସୁବିଧା ନାହିଁ, ସମସ୍ତେ ଦେଇପାରିବେ ଆଉ ବିଜନେସରେ ଲାଭ ଅଛି। ଆଉ ଯୋଉ ଲୋକ କହୁଛନ୍ତି କି ଆଜ୍ଞା, ଧୂପକାଠି ମେସିନ୍ ପକେଇ ଆମେ 20,000 25,000 ପାଇବୁ, ଆରାମସେ ହେଇପାରିବ।
ମୁଁ ତ ଏବେ ଯାଇଥିଲି, ଦେଖିକି ଆଇଲି।
ଆରାମସେ ହେଇପାରିବ। ବଟ୍ ମୁଁ ଆପଣ ନିଜେ କୁହନ୍ତୁ, ତାହେଲେ ମୁଁ ଏଠି କାହିଁ ସର୍ଭିସ କରୁଛି? ମୁଁ ତ ବି ଧୂପକାଠି ମେସିନ୍ ପକେଇ ଦିଅନ୍ତି।
ହଁ ହଁ ହଁ
ମୁଁ ଯାହା ଚାକିରି କରୁଛି ଏଠି 40,000 ଦରମା, ମୁଁ ତ ଯାଇକି ମେସିନ୍ ପକେଇ ଦିଅନ୍ତି। ବଟ୍ ସେଇଟା ଦେଖିବାକୁ ପଡ଼ିବ କି ଏ କାମ ପାଇଁ ମୁଁ ସୁଇଟେବୁଲ ନା ନାହିଁ।
ଠିକ କଥା।
ଆକ୍ଚୁଆଲି ମୁଁ ବି କରିପାରିବି ନା ଆଚିଭ୍ କରିପାରିବି?
ହୁଁ ହୁଁ
ସେଇ ଜିନିଷକୁ କେତେ ଲୋକ ବୁଝୁଛନ୍ତି? ବୁଝୁନାହାନ୍ତି। କଲା ପରେ ଅସୁବିଧା ହେଲା ପରେ ପୁରା ଇଣ୍ଡଷ୍ଟ୍ରି ଖରାପ, କମ୍ପାନୀ ନେଲାନି ଧୂପକାଠି, ଏମିତି ହେଲା ସେମିତି ହେଲା, ଅସୁବିଧା ବାହାରିଲା।